ସାଙ୍ଗମାନେ ଦେଖନ୍ତୁ, ଆମେ କୁଟଲୁ ଆଉ ମୁଁ ଯାଇଥିଲୁ ବା ବଜାରକୁ। ଆମେ କାହିଁକି? ପ୍ରଥମ କାରଣ ହେଉଛି ଆମେ ତାର ଦେହ ଖରାପ ଅଛି, କୁଟଲୁର କାଶ ହଉଛି। ଦେଖନ୍ତୁ, ଦୀର୍ଘ 20-25 ଦିନ ହେଲା କାଶ ଲାଗି ରହିଛି।
ନଖପାଲିଶ ଆଣିଛି। ରୁଟି।
ମଝିରେ ଟିକେ କମି ଯାଉଛି, ପୁଣି ଟିକେ ହଉଛି। ଆମେ ତାକୁ ସବୁ ପ୍ରକାର ଔଷଧ ଦେଲୁ, ଆୟୁର୍ବେଦିକ ତୁଳସୀ ପତ୍ର, ମହୁ, ଅଦା ଆଉ ସବୁ ପ୍ରକାର ଦେଲା ପରେ କିଛି କମିଲାନି। ଦେଲେ ପୁଣି ଆମେ ପୁଣି ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ଗଲା ପରେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଦେଖିଲା ପରେ ଏଇ କଫ୍ ସିରପଟା ଦେଇଛନ୍ତି, ଦେଖନ୍ତୁ ନୂଆ।
ଏକ୍ସରେ।
କଫ୍ ସିରପ ଏକ୍ସରେ।
ଆଉ ଗୋଟେ କଫ୍ ସିରପ୍।
ଆଉ ଏଇଟା ଆଜ୍ଞା ଦେଖନ୍ତୁ, ଔଷଧ ଚେଞ୍ଜ କରି ଦେଇଛନ୍ତି। ରାତିରେ ଗୋଟେ ଲେଖା ଖାଇବ ଥଣ୍ଡା ଔଷଧ।
ହୁଁ, ଏଇଟା ଆରଥରଠୁ ଟିକେ ବଡ଼ ବଡ଼ ଔଷଧ ଅଛି ନା? ଏଟା ଗୋଟେ କ'ଣ?
କଫ୍ ସିରପ ସେଟା।
3 बार दिन में।
5 ml ଦିନକୁ ତିନି ବାର।
ଏଇଟା ବଡ ଲଙ୍କା କର।
ଷ୍ଟିମ୍ ଦେଇଛି ଦେଖନ୍ତୁ।
ଆଜ୍ଞା।
ଦେଖନ୍ତୁ, ଷ୍ଟିମ୍ ଦିଆହେଇଛି।
ବାବାରେ!
ଦେଖନ୍ତୁ, ଦି ପ୍ରକାର ଷ୍ଟିମ୍ ଦେଇଛନ୍ତି। ଆଗରୁ ଦିନକୁ
ହଁ, କ'ଣ ହେଲା?
ଏଇ କଫ୍ ସିରପ୍ ତାଙ୍କୁ କହିଲି, ସାର୍ ଆପଣ ସବୁବେଳେ ଗୋଟେ ଦେଇ ଦଉଛନ୍ତି ହେଉଛି ଡ୍ରାଏ କଫ୍ ସିରପ୍, ଆକ୍ଚୁଆଲି ତାର କଫ ଆସୁଛି, ସେଥିପାଇଁ କଫ ବାଲା ୱେଟ୍ କଫ୍ ସିରପ୍ ଦେଇଛନ୍ତି।
ଏତେ ଗୁଡ଼େ କ'ଣ ଥରେ ଦେଇଛନ୍ତି ଯୋଉ?
ଏଥରକ ଦିନକୁ ଚାରିଟା ଲେଖେ ସେ ନବ।
ବୋଲ।
ଏଥିରୁ ଦିଟା ଦିନକୁ, ଏଥିରୁ ଦିଟା ସନ୍ଧ୍ୟା ବେଳକୁ, 3 ଦିନ ପାଇଁ ଦେଇଛନ୍ତି। ଏଇଟା ପ୍ରେସକ୍ରିପସନରେ ଲେଖିକି ଦେଇଛନ୍ତି। ଆଉ ତା ସହିତ ବର୍ତ୍ତମାନ ଭିଟାମିନ୍ ବି ଆସିଛି ତାର, ଦେଖନ୍ତୁ। ଭିଟାମିନ୍ ଆସିଛି ଦେଖନ୍ତୁ। ଏଟା ୱାନ୍ ଟାଇପ୍ ଭିଟାମିନ୍, ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଭିଟାମିନ୍ ରିହାଇଡ୍ରେସନ ବାଲା ଇଏ।
ଏଇଗୁଡ଼ା ନିଜେ ନେଇକି ଆଇଛି ନାଇଁ?
ଦେଖନ୍ତୁ, ଡକ୍ଟର ଲେଖି ଦେଇଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଡକ୍ଟରଙ୍କର ବିଲ୍ ଦେଖନ୍ତୁ, ପ୍ରେସକ୍ରିପସନ ଦେଖନ୍ତୁ। ଏଇପଟ ସେଟଟା ନେବେ, ଏଇଟା ଦେଖନ୍ତୁ ବର୍ତ୍ତମାନ।
କହିଲେ ଭଲ ୱେଟ୍ ଅଛି।
ବହୁତ ୱେଟ୍, ମାନେ ବହୁତ ଭଲ ଷ୍ଟେଜ୍ ଅଛି ତାର।
ମାନେ ଠିକ। ଭଲ।
ଡକ୍ଟର ବହୁତ ଖୁସି ଦେଖନ୍ତୁ। ଆଉ ଇଏ ହେଉଛି ହସ୍ପିଟାଲ ଦେଖନ୍ତୁ, ଯୋଉଠି ଆମେ ଜନ୍ମ ହବାର ଚତୁର୍ଥ ମାସ ଠାରୁ ପୁନେରେ ଆମେ ତାକୁ ଏଇଠି ଦେଖାଉଛୁ ଏଇ ଡକ୍ଟର ପାଖରେ। ଆଉ ସବୁବେଳେ ବହୁତ ଭରସାମନ୍ଦ ଡକ୍ଟର, କିନ୍ତୁ ଥଣ୍ଡା କାଶ ଟିକେ କରିପାରୁନାହାନ୍ତି, ଟିକେ ଲେଟ୍ ଲାଗୁଛି ତାଙ୍କୁ, ନହେଲେ ବାକି ସବୁଥିରେ ସେ ଓକେ ଅଛନ୍ତି।
ଚିରଞ୍ଜୀବ। ଥଣ୍ଡା କାଶ ତ ଛାଡ଼ୁନାହିଁ ଆଉ ଆଜିକାଲି ଥଣ୍ଡା କାଶ ଛାଡ଼ୁନାହିଁ ଯେତେ ଔଷଧ ଖାଇଲେ।
ତାପରେ ସେଠୁ ଆସିଲା ପରେ ତା ମାମା, କୁଟଲୁର ମାମା କରିଥିଲେ ହେଉଛି ତେନ୍ତୁଳି ଆଣିବା ପାଇଁ କିନା ଫରମାଇଶ। ତାଙ୍କର ଦେଖନ୍ତୁ ତେନ୍ତୁଳି ଆସିଛି, ଦେଖନ୍ତୁ କଞ୍ଚା ତେନ୍ତୁଳି। ଆଉ ତା ମା ଆଉ ଗୋଟେ ଫରମାଇଶ କରିଥିଲେ ହେୟାର ଯୋଉ ନେଲରେ ଯୋଉ ନେଲ୍ ପଲିଶ ଲଗେଇଲା ବେଳକୁ ଛାଡ଼ି ଯାଉଛି, ରିମୁଭ କରିବେ, ନେଲ୍ ରିମୁଭର ଦେଖନ୍ତୁ ଆସିଛି ଦେଖନ୍ତୁ।
ରିମୁଭର।
ଆଉ କୁଟଲୁ ତା ମା ପାଇଁ ଦିଟା ଅଲଗା କଲର ଆଣିଛି ଦେଖନ୍ତୁ, ନେଲ୍ ପଲିଶ ଲଗେଇବେ, ୟେଲୋ କଲର, ପିଙ୍କ କଲର।
ସେଦିନ ଆଣିଥିଲା ରେଡ୍ କଲର୍, ଗ୍ରୀନ୍ କଲର୍ ଆଉ କ'ଣ ଭାଉଲେଟ୍ କଲର୍। ଆଜି ଆଣିଲା ୟେଲୋ କଲର୍ ଆଉ ପିଙ୍କ କଲର୍। ସେ ତା ମାମା ପାଇଁ, ସେ କହୁଛି ମାମା ତୁ ସବୁ ରେଡ୍ ଲଗାନା, ଡାର୍କ ପିଙ୍କ। ସେ ନିଜେ ଚଏସ୍ କରିକି ମାମା ପାଇଁ ନେଇକି ଆଉଛି।
ଆଉ ସେ ଏଥରକ ବହୁତ ଖୁସି ହେଇଯାଇଛି। ଖୁସି ହେଇକି ସେ ଦେଖନ୍ତୁ ବହୁତ ଖୁସି ହେଇଯାଇଛି। ସେଥିପାଇଁ ସେ ବହୁତ ଖୁସି ହେଇକି ଆଜି ଟ୍ରାଏ କରିଥିଲା, ଆଜି ତାକୁ ଭଲ ଲାଗିଲା, ସେଥିପାଇଁ ଆଉ ଚାରି ପକେଟ ତାର ନେଇ ଆସିଛି। ବନ୍ଧୁକରେ ଗୋଟେ ଖାଲି କରିବ ସେ। ପୁଣି ସରିଗଲା ପରେ ପୁଣି ଆଉ ଦିଟା ନେଇ ଆସିବା ତାର। କୁଟଲୁ ଏମିତି ଦେଖେଇଦିଅ।
ଏତିକି ବାଣ ଫେର ଆସିଥିଲା, ଫେର ଆସିଗଲା ବାଣ।
କୁଟଲୁ ମୁହଁଟା ଦେଖା ତୋର।
ବାବାରେ!
ବାଣ ସହିତ ମଜା। ହଁ, କୁଟଲୁର ଆସିଲା।
ତତେ କାହିଁ ଏତେ ଥଣ୍ଡା ଛାଡୁନି ଯେ?
ଏଥିରେ।
ଏବେ ଏଥିରୁ ଗୋଟେ ଗୋଟେ ନବା ବାସ୍। କାଲି ସକାଳଠୁ ଏଇଟା ସବୁ।
ମାନେ ଦିଟାଙ୍କ ଏକାଥରେ ଷ୍ଟିମ୍ ନବ ନା କେମିତି ନବ?
ଗୋଟେ ଚାଲିଥିବ, ତା ପଛକୁ ତା ଆଉ।
ଓହୋ।
ଏକାଥରେ ଦିଟା କାମ ସରିବ।
ଏକାଥରେ ଦିଟା ବି ନବ। ତମର ବି କାଶ ହେଲାଣି। ଦେଖନ୍ତୁ।
ମନ।
ଦେଖନ୍ତୁ, ଧନ ହଉଛି ଏତିକି ଜିନିଷ ଧରିକିନା ଆସିଛି ଔଷଧ ସହିତ। ଷ୍ଟିମ୍ ନବ, ଆପଣମାନେ ଦେଖିବେ ଏବେ ସେ କେମିତି ଷ୍ଟିମ୍ ନଉଛି, କ'ଣ କରୁଛି।
ତିନିଟା ହଉଛି, ରାତିକୁ ଦିଥର ଆଉ ସନ୍ଧ୍ୟାବେଳକୁ ଦିଥର ଆଉ ସକାଳେ ଦିଥର।
ହଁ, ତମ କାହିଁ ଏତେ ଥଣ୍ଡା ହଉଛି, ଛାଡୁନି ଯେ?
ମତେ ଥଣ୍ଡା ଭଲ ପାଉଛି।
ଭଲ ପାଉଛି।
ଆଉ ମୁଁ ମାମା ପାଇଁ ନଖ ପାଲିଶ ଆଣିଛି।
ହଁ, ମାମାକୁ ତମେ ଏତେ ଭଲ ପାଅ? କେତେ ଭଲ ପାଅ ତମ ମାମାକୁ?
ଏତିକି ସାରା ଆଣିଛି। ଏଇଟା ଆଣିଛି, ଏଇଟା ଆଣିଛି।
ବାବୁନୁ ପାଇଁ ମାମା।
ମାମା ପାଇଁ ମାମା।
ମାମା ପାଇଁ ବାବୁନୁ। ହଉ, ଟାଟା କରିଦେ।
ଟାଟା। ମୁଁ ଯେତେ
ଷ୍ଟିମ୍ ନେବି, ଦେଖେଇବି କହିଦେ। ହଉ, ଦେଖନ୍ତୁ ସାଙ୍ଗମାନେ, କେମିତି ନେଲା ଏବେ ବାମ୍ଫ ନବ ସେ। ଲଗା ହେଲା, ଦେହରେ ଔଷଧ ପଡ଼ିଲା।
Start, ready.
ଦେଖନ୍ତୁ।
ହଁ, ମାମାକୁ ଦେଖ, ଭିଡ଼ିଓ ସବୁ କରୁଛି।
ବାହାରିଲା ନା ଧୂଆଁ?
ବାହାରୁଛି, ବାହାରୁଛି।
ଆଉ ଦେଖନ୍ତୁ।
ନିଶ୍ୱାସ ନିଅ। ଛାଡ଼।
ବାମ୍ଫ ନଉଛି। ଦିଟା ନବ, ଗୋଟେ ନେଲା, ଆଉ ଗୋଟେ ନବ ସେ। ଦିଟା ଷ୍ଟିମ୍ ନବ।
ବସ ଏଇଠି ମାଡ଼ିକି ହଁ, ବାସ୍ ରେଡି।
ଦେଖନ୍ତୁ, ହଁ ହଁ କାହିଁ ହଉଛୁ? ନାକ ବାଟେ ଶୁଙ୍ଘୁନୁ।
ଭିତରେ ଯିବ କେମିତି?
ଏମିତି ଶୁଙ୍ଘୁ।
ନାକ ବାଟେ।
ନାକ ବାଟେ ନେ।
ଛାଡ଼ିବୁନି, ଖାଲି ନେ ଧୀରେ, ଅଟୋମେଟିକ ବାହାରିଯିବ। ଖାଲି ନଉଥା, ନେଲେ ଧର, ଯୋଉ କଫଟ ଜମୁଛି ଏଠି, ପିଟି ହବ ସେ କଫ।
ଟାଣିକି ନେ ସେଗୁଡ଼ା।
ମୁଣ୍ଡଟା ଏମିତି ରହିବ।
ଯେମିତି ରହିଛି ସେମିତି ଆରାମରେ ନେ।
ନବା ପାଇଁ ଏଟା ଛାଡ଼ିବ, ଆରାମସେ ବସ୍, ଆରାମସେ, ଆରେ ଆରାମସେ ଶିଖିବେ ନା।
କାଶ ହଉଛି। ହାଇ କରିଦେନି ଏବେ ଟିକେ।
ହାଇ କରିଦିଅ। ହଁ, ବାସ୍।
କଥା କହନା, ଖାଲି ସେମିତି ହାତ ହଲେଇ ଦେ। ତତେ କ'ଣ ଥଣ୍ଡା ଛାଡ଼ିକି ଯିବନି? ଆରେ ନର୍ମାଲ ଯେମିତି ମୁହଁ କରିକି ରହୁ ସବୁବେଳେ ନଉ, ଆଜି କ'ଣ ନୂଆ ନଉଛୁ ନା କ'ଣ? ସେମିତି ରଖିବୁ ବାସ୍, ସେମିତି ନର୍ମାଲ ଯେମିତି ରଖୁ ସେମିତି ନେବୁ। ତୋତେ କାଶ ହଉଛି।
ଆଉ ଅଧିକା ହେଲେ କ'ଣ ହବ? ଏମିତି ଦେଖ, ଏମିତି ଦେଖ, ଏମିତି କାଶ ହବ। ଏକ୍ସଟ୍ରା ଅର୍ଡିନାରୀ ହେଲେ କ'ଣ?
ଗୋଟେ ସରିଗଲା, ଆଉ ଗୋଟେ ନେବ।
ରହିତା ତୁ ମାରି ବୁଡ଼େଇକିନା ପଟାସ ପାଇଁ ପଳେଇବୁ, ସିଆଡ଼େ ପଳେଇବୁ ଟିକେ।
ଆଉ ଗୋଟେ ମେଡ଼ିସିନ ପଡ଼ିଲା ଏଥିରେ।
ହେଇଗଲା।
ଆଉ ଥରେ ନେବ ଏବେ।
ଷ୍ଟାର୍ଟ ହେଲା, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା ମଣିଷଟା ଆରାମ କରିକି ଯେମିତି ନିଏ ସବୁବେଳେ ବୁଲି ବୁଲିକି ଏଠି।
ଆଉ ଗୋଟେ ଭଲ।
କେତେ ଆକ୍ଟିଭ ତୁ। ମାମା
ଶେଷ ସିଟି ମାରିଲା, ଷ୍ଟିମ୍ କରିଦିଏ।
ମାମାକୁ ମୁହଁ, ମାମାକୁ ଆଖି, ମାମାକୁ।
କେମିତି ଅନଉଛୁ।
ହଁ, ସେମିତି ଆଖିଟା ବୁଲା ସିଆଡ଼କୁ, ମୁଣ୍ଡ ବୁଲିବନି। ଆଖି କୁଆଡ଼େ ଦେଖ।
ସିଏ ତା ଯୁଆଡ଼େ ବୁଲଉ ନ ବୁଲଉ, ତମେ ଇଆଡ଼େ ଅନା ସିଆଡ଼େ ଅନା, ସେ ବସୁନି।
ଦେଖ, ଦେଖ। ବେକ ହଲିବନି କି ମୁଣ୍ଡ ହଲିବନି, ଆଖି ହଲିବ ଖାଲି, କଡ଼ିଆ ହଲିବନି, ହାତ ହଲିବନି, ଛାତି ହଲିବନି, ପେଟ ହଲିବନି। ହଁ, ତାହେଲେ ପରଫେକ୍ଟ ନ୍ୟୁଜ୍ ଚ୍ୟାନେଲ ଯିବ ତମ ଦେହକୁ। ହଁ, ବାସ୍, ଗୁଡ୍। ଏମିତି ନିଅ ତମେ। ପୁଣି ହାତ ହଲିଲା।
ଆଉ ତୁ କ'ଣ ପାଇବି ତାଙ୍କ କଥା? ତୁ ନେଇ ତୁ ଆରାମସେ ବସେଇ ନେ। ଦେଖନ୍ତୁ ମୋ ପୁଅ କେମିତି ଷ୍ଟିମ୍ ନେଉଛି। ସେ ଷ୍ଟିମ୍ ନେଲେ ଭାରି ଖୁସି। କେତେବେଳୁ କହିଲାନି ମାମା ଷ୍ଟିମ୍ ନେବା, ମୁଁ କହିଲି ହଉ ନେବା ଏବେ। ଦେଖନ୍ତୁ କ'ଣ ହେଉଛି, ଷ୍ଟିମ୍ ନେବା ପାଇଁ ସେମାନେ ଭାରି ଖୁସି। ସେ ସକାଳେ ହେଲେ କହିବ ମାମା ଷ୍ଟିମ୍ ନେବି, ଷ୍ଟିମ୍ ନେବି ଫଟାଫଟ।
ସକାଳୁ କାଲି ଜଲ୍ଦି ଉଠିବାକୁ ପଡ଼ିବ ତୋତେ, 6ଟା ବେଳେ ଉଠିବାକୁ ପଡ଼ିବ। 6ଟା ବେଳେ ଉଠିବାକୁ ପଡ଼ିବ। ନାଇଁ, 7ଟା ବେଳେ ଉଠିଲେ, 7ଟାରୁ 7:30 ପର୍ଯ୍ୟନ୍ତ ଷ୍ଟିମ୍ ନେବା, 7ଟାରୁ 8ଟା ପର୍ଯ୍ୟନ୍ତ ହେଉଛି ଦାନ୍ତ ଘଷା ହବ। ବାସ୍, 8ଟା ହେଇଥିବ ଖାଇଲା ବେଳକୁ, ପରଫେକ୍ଟ ଟାଇମ୍ ପୁରା। ମାମା ଘରକୁ ନା ମାମା ଘରକୁ।
ହଉ, ଆମେ ଏବେ ରହିଲେ, ଟାଟା କରିଦେନି ପୁଅ।
ଟାଟା କରିଦେ।
ଟାଟା କରିଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, କାଲି ଆମର ସନ୍ଧ୍ୟାବେଳରୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଏବେ ଦେଖନ୍ତୁ ସକାଳ ହେଇଗଲାଣି। ମୋ ପୁଅ ସକାଳୁ ଦେଖନ୍ତୁ ଫେର ଥରେ ଷ୍ଟିମ୍ ନେଉଛି। ଷ୍ଟିମ୍ ନେଇକି ଯିବ ସେ ହେଉଛି ସ୍କୁଲକୁ। ହାଇ କରିଦେଲେ ଧନ, ଗୁଡ୍ ମର୍ଣ୍ଣିଂ। ବାମ୍ଫ ନେଇ ସାରିଲା ପରେ ଷ୍ଟିମ୍ଟା, ତାପରେ ସେ ଖାଇବ, ଖାଇକି ସ୍କୁଲ ଚାଲିବେ ବାବୁ।
ତାପରେ ସ୍କୁଲରୁ ଆସିଲା ପରେ ମୋର କରଲ ସ୍କୁଲରୁ।
ସ୍କୁଲରୁ ଆସାରିଲା ପରେ ତାର କ'ଣ ଏକ୍ଜାମରେ କଲା ସେ କହିବ। ଆଜି ତାର ମରାଠୀ ଅଛି। ଯେହେତୁ ଏଠି ମହାରାଷ୍ଟ୍ରରେ ରହୁଛି, ତେଣୁକରି ମରାଠୀ ବୋଲି ଗୋଟେ ସବଜେକ୍ଟ ସେଟା ଅଛି ତାଙ୍କ କୋର୍ସରେ। ଆଉ ତାର ଆଜି ମରାଠୀ ଅଛି। ସେ ଆଜି କ'ଣ କରୁଛି ଦେଖାଯାଉ।
ଧୀରେ ରଖନ୍ତୁ।
ସେ ଏବେ ଖାଇବା ପରେ। ଥଣ୍ଡା ଛାଡ଼ୁନି, ମାସ ମାସ ଧରି ଔଷଧ ଖାଇଲା, ଛାଡ଼ିଲାନି। ଫେର ଥରେ ଗଲା ଡକ୍ଟର ପାଖକୁ। ଡକ୍ଟର ଦେଇଦେଲେ ଷ୍ଟିମ୍ ଦେବା ପାଇଁ ଔଷଧ। ଆପଣମାନଙ୍କ ପିଲାଙ୍କର ଏମିତି ଅଛି ନା କ'ଣ ହେଉଛି, ମୁଁ କିଛି ଜାଣିପାରୁନି। ଥଣ୍ଡା କାହିଁକି ଛାଡ଼ୁନାହିଁ।
ଛୁଆଟା କାଶୁଛି ଖାଲି।
ସେଇଟା ଫାଙ୍କା ଧୂଆଁଟା ଆସୁଛି, ଏଠି କେମିକାଲ ସହିତ ମେଡିସିନ ମିକ୍ସ ହେଇକି ଧୂଆଁଟା ଯାଉଛି।
ସରିଲାଣି ନା ତାର?
ନା, ଏବେ ତ ଷ୍ଟାର୍ଟ।
ହଁ।
10 ମିନିଟ୍।
ଟାଇମ୍ ହେଇଗଲାଣି, ତାର 9ଟାରେ ସ୍କୁଲ, 8ଟା 5 ହେଇଗଲାଣି। ମୁଁ ତାର ଖାଇବା ଏଠି ରେଡ଼ି କରିଦେଇଛି, ଛତୁଆ ଖାଇବ। ଆଉ ଛତୁଆ ଖାଇକିନା ସ୍କୁଲ ରେଡ଼ି ହେବ, ଫେରେ ସ୍କୁଲ ଯିବ। ଟାଇମ୍ ହେଇଗଲାଣି। ହଉ ଆସ, ଟାଟା କରିଦେନି ଧନ। ମୁଁ ସ୍କୁଲ ଗଲାବେଳକୁ କଥା ହେବି। ଏଇଟା ନାକରୁ କାଇଁ ବାହାର କଲୁ? ଚାଲନି, ଠାକୁର ନାମ କରିଦିଅ। ପୁଅ ରେଡ଼ି ହେଇଗଲାଣି ମୋ ଧନ, ଏବେ ଠାକୁର ନାମ କରିଦେଇକି ଯିବ। କ'ଣ ଧରିଛ ଏଟା? ଚକୋଲେଟ୍ ନା? ଠାକୁର ମୋତେ ଟିକେ ଭଲ ବୁଦ୍ଧି ଦିଅ, ମୁଁ ଯେମିତି ପଟାପଟି ଲେଖିଦେଇଯିବି ହେଲା। ହଉ ଚାଲ ଚାଲ, ଚଉରା ମାଟି, ଚଉରା ମାଟି, ଚଉରା ମୁଣ୍ଡ ମାର, ତାପରେ ଚକୋଲେଟ୍ ଖାଇଦେବୁ। ହଉ, ଚକୋଲେଟ୍ ନହେଲେ ତାର ହଉନି। ଯା, ଚଉରା ନାମ କରିଦେନି। ଦେଖୁନ କେତେ ଟିକି ଟିକି ଚଢ଼େଇ ଗୁଡ଼ା ଖେଳୁଛନ୍ତି। ଚାଲ ନମ କର ଜଲ୍ଦି, ଲେଟ୍ ହେଇଗଲାଣି। ଧନ ବାହାରିଲା ସ୍କୁଲ, ତାର ହେଉଛି କାଲି ଲାଷ୍ଟ, ଆଉ ଡ୍ରଇଂ ଖାଲି ଅଛି। ଆଉ 5 ମିନିଟ୍ ଦେଖନ୍ତୁ ଅଛି, 9ଟା ବାଜିବ। ଦିଅ ଦିଅ, ଚାଲ। ହୁଁ, ଦେଖନ୍ତୁ ଚକୋଲେଟ୍। ହଁ, ସେମିତି ହାତ ଲଗାନା। ହୁଁ, ଯା ଯା। ନା, ମୁଁ ଖାଇବିନି, ମୁଁ ଖାଇବିନି। ଦେ ଦେ, ତୁ ସେ ଜୋତାଟା ପିନ୍ଧିଥା, ଏଟା ସରିଯାଇଥିବ, ମୁଁ ଦେବି ତାପରେ। ଜେଲି ଚକୋଲେଟ୍ କ'ଣ ଥିଲା କହୁଛି। ହଉ ଚା, ଜୋତାଟା ପିନ୍ଧିଦେନି। ହଉ ହଉ, ତୁ ଜୋତା ପିନ୍ଧେ, ମୁଁ ଆସିଲେ ଖାଇବି ତୋ ସ୍କୁଲରୁ ହେଲା। ଜୋତା ପିନ୍ଧିଦେନି। କହିଦେ ବାଇ ବାଇ ସମସ୍ତଙ୍କୁ କହିଦେ, କହିଦେ ମୁଁ ଆସିଲେ କହିବି ପରୀକ୍ଷାରେ କେମିତି ହେଇଛି। ଭଲ କରିବୁ ହେଲା। ଟାଟା, ଆସିଲେ କଥା ହେବା। ସାଙ୍ଗମାନେ, ମୋ ସକାଳର କାମ ସରିଲାଣି। ପୂଜା ଠାକୁର ପୂଜା ସରି ଖାଇ ପିଇକି ସାରିଲିଣି। ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ କରୁଛି। ଚାଲନ୍ତୁ ଦେଖନ୍ତୁ, ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଏଠି ଡାଲି ବସେଇ ଦେଇଛି। ଆଜି କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଜି ମସରୁମଟା ବନେଇବା। ଆମର ତ ଦେଶୀ ଯେଉଁ ଓଡ଼ିଶାରେ ଯେଉଁ ଛତୁ ମିଳେ ସେଟା ତ ଏଠି ନାହିଁ। ଏଇଟା ହେଉଛି ବଟମ୍ ମସରୁମ୍। ଆଉ ଏଇ ବଟମ୍ ମସରୁମଟା ବନେଇବି ଆଜି ଆଳୁ ଦେଇକି, ଖଟା ଦେଇକି। ବହୁତ ଦିନ ହେଲାଣି ବନେଇନି। ଖଟା ଆଉ ଆଳୁ ଦେଇକିନା ବନେଇବି ଏଇଟା ସୋରିଷ ଦେଇକି। ଆଉ ଚାଲନ୍ତୁ କେମିତି କ'ଣ ବନଉଛି ଆପଣ ଦେଖିବେ। ଟାଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଛତୁକୁ କାଟିଦେଲି, ଛତୁ କାଟି ଦେଇଛି। ଆଗ ଚାଲନ୍ତୁ ତାକୁ ପ୍ରଥମେ ଭାଜିଦେବା। କଡ଼େଇରେ ତେଲ ପକାଇଦେଲି, ଛତୁ ଭାଜିଦେବା। ହଳଦୀ ଗୁଣ୍ଡ, ଲୁଣ, ଦେଖନ୍ତୁ ମୁଁ ଏଠି ଡାଲି ସିଝେଇ ଦେଇଛି, ଡାଲି କରିବା। ଆଉ ଡାଲିରେ ଆଳୁ ବସାଇ ଦେଇଥିଲି। ଆଉ ଏଠି ତେନ୍ତୁଳି ଖଟା ଉପରେ ପକେଇବି ବୋଲି ତେନ୍ତୁଳି ବତୁରେଇ ଦେଇଛି। ଦେଖିଲା ବେଳକୁ ଦେଖନ୍ତୁ ଗ୍ରାଇଣ୍ଡରରେ କରୁଛି, ଜିରା, ସୋରିଷ, ରସୁଣ ସବୁ ପକେଇଛି, କିନ୍ତୁ କରେଣ୍ଟ ପଳେଇଛି। କ'ଣ କରିବି ସେ କଥା ଭାବୁଛି। ଛତୁ ଦେଖନ୍ତୁ ଆପେ ଆପେ ପାଣି ବାହାରିକି ତାର ସିଝିବ। ଛତୁ ଅଳ୍ପ ସମୟରେ ସିଝିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଛତୁ ଭଜା ରେଡ଼ି ହେଇଗଲା, କିନ୍ତୁ ଲାଇନ୍ ଆସିଲାନି। ତ ଦେଖିବା, ୱେଟ୍ କରିବା, ତାକୁ ଡାଲି ବଘାରିଦେବା ବି, ଆଉ କିଛି ବନଉଥିବା। ସର୍ଟ ସର୍ଟ ଛତୁ କରିବା, ଲାଇନ୍ ଆସିବ। ଦେଖନ୍ତୁ ଛତୁ ଭଜା ରେଡ଼ି ହେଇଗଲା।
ମୋତେ ତ ଏମିତି ଖାଲି ଭଜା ବହୁତ ବଢ଼ିଆ ଟେଷ୍ଟି ଲାଗେ, ଇଚ୍ଛା ହୁଏ ସବୁତକ ଖାଇଦେବି ଛତୁ ଭଜାରୁ ଖାଲି। ଆଉ ତରକାରୀ ବନେଇବାକୁ ତ ଲାଇନ୍ଟା କାହିଁ ନାହିଁ, ସୋରିଷ ବାଟି ପାରିବି କି ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଡାଲି ହେଇଗଲାଣି ଆଉ କରେଣ୍ଟ ବି ଆସିଗଲା। ଡାଲି ହେଲା ଭିତରେ ସାଙ୍ଗେ ସାଙ୍ଗେ ଯାହା କରେଣ୍ଟଟା ଆସିଗଲା। ଆଉ ମୁଁ ଦେଖନ୍ତୁ ମସଲାଟା ବାଟି ନେଲି, ଫଟାଫଟ ମସଲା ବାଟି ନେଲି। ଏବେ ଚାଲନ୍ତୁ ତରକାରୀ କରିବା, ଛତୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲାଟାକୁ ଏଥିରେ ପକେଇଦେଲି। କଡ଼େଇରେ ପ୍ରଥମେ ମସଲା ଯେଉଁ ବାଟିକି ରଖିଥିଲି, ଜିରା, ସୋରିଷ ଆଉ ରସୁଣର ବଟା ପକେଇଦେଲି। ଆଉ ଏବେ ଏଥିରେ ମୁଁ ତେନ୍ତୁଲିକୁ ଚକୁଟି ନେଇଛି, ଆକୁ ଛାଙ୍କିକି ତା ଦେହରେ ଏବେ ପକେଇ ଦେଉଛି। ଏଥିରେ ତେନ୍ତୁଲି ମଣ୍ଡ ବି ପକେଇଦେଲି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇବା, କାହିଁକିନା ଛତୁରେ ଆମେ ହଳଦୀ ଗୁଣ୍ଡ ପକେଇଛନ୍ତି। ଆଉ ଲଙ୍କା ଗୁଣ୍ଡ ପକେଇବା, ଆପଣ ଯେତିକି ରାଗ ଖାଇବେ ପକେଇବେ। ମୁଁ ଲଙ୍କା ଗୁଣ୍ଡ ପକେଇନି, ଟିକେ କାଶ୍ମୀରୀ ମିର୍ଚ ପକେଇ ଦେଇଛି ଖାଲି, ମୋ ପୁଅ ଖାଇବନି। ଆଉ ଲୁଣ ଅଳ୍ପ ଟିକେ ପକେଇବା, ଛତୁରେ ଲୁଣ ପଡ଼ୁଛି, ଟିକେ ଲୁଣ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ସମୟ ଫୁଟିବ, ତାପରେ ଆମେ ପକେଇଦେବା ଛତୁ ଆଉ ଆଳୁ। ଲାଇନ୍ ପଳେଇଥିଲା, ନହେଲେ ଛତୁ ଭଜା ବେଳେ ଭଜି ସାରିଲା ପରେ ଛତୁ ମସଲାକୁ ତା ଦେହରେ ଢାଳି ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ ଲାଇନ୍ ନଥିଲା ପଛରେ କଲି। ଆକୁ ଫୁଟେଇଦେବା ଟିକେ ଭଲକି, ଟିକେ ଆର ମସଲା ଗନ୍ଧଟା ଟିକେ ପଳେଇବ ଫୁଟେଇଦେଲେ, ତେନ୍ତୁଲିର ଗନ୍ଧ ବି ପଳେଇବ। ଟିକେ ଫୁଟିଗଲା ପରେ 2 ମିନିଟ୍ ତାକୁ ପକେଇଦେବା। ଆଉ କ'ଣ କରିବି ତାପରେ ଦେଖିବା, ଡାଲି ହେଇଯିବ, ଛତୁ ତରକାରୀ ଦେଖିବା କ'ଣ କରିବି। ଦେଖନ୍ତୁ, ଆଳୁକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତା ପକେଇଦେବା ଆଳୁ। ଏ ଛତୁ ପକେଇଦେବା। ଏଇଟା ହେଉଛି ମୋର ଫେଭରେଟ୍ ଜିନିଷ ଛତୁ, ଆଉ ଯେଉଁଟାକି ମୁଁ ବହୁତ ଭଲ ପାଏ। ସବୁ ଯାକ ଭଜା ଦେଇଦେଲେ ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଶେଷ କରିଦେବି। ଆକୁ ପୁରା ଫୁଟେଇବାକୁ ଛାଡ଼ିଦେବା, ପୁରା ପାଣି ମରିକି ପୁରା ଜୁକ୍ ଜୁକ୍ ହେଇଯିବ। ଜୁକ୍ ଜୁକ୍ ହେଇଗଲେ ଛତୁ ଆଳୁ ବେସର ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମୋ ଛତୁ ଆଳୁ ବେସର ହେଇଗଲାଣି। ଏବେ ଏଥିରେ ଟିକେ ଧନିଆ ପତ୍ର ପକେଇଦେବା। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ନିହାତି ଭାବରେ ଟିକେ ସେୟାର କରିବେ ମୋ ସହିତ। ଆଉ ଟିକେ ବି ପାଣି ମାରିଦେଲେ ଚଳିଯିବ, ସେ ରହିଗଲେ ସେ ଆପେ ଆପେ ପାଣି ମାରିଯିବ। ଚୁପ୍ ଚୁପ୍ ହେଇଗଲା ପୁରା ଖଟା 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 ଛତୁ ଆଳୁ ବେସର ରେଡ଼ି। ସାଙ୍ଗମାନେ, ଛତୁ ତରକାରୀ ବି ମୋର ହେଇଗଲା। ଆଉ ମୁଁ ଦେଖନ୍ତୁ, ମୋ ପୁଅ ଆସିକି ଡାକିଲାଣି।
ମାମା।
ଓ।
ଗୋଟେ ଗୋଟେ କମେ। ଏଇ ଯୋଉ ବାପା କହିଲେ କି ଫଟୋ ଉଠେଇବା ପାଇଁ, ମୋର ଆଉ ଗୋଟେ ଫଟୋ ଚେଞ୍ଜ କରିବି।
କୋଉଠି?
ଚେଞ୍ଜିଂ କାର୍ଡ।
ଥଣ୍ଡା ହେଲା ଭଳିଆ କଣ ଟୋନ୍ଟା ଶୁଭୁଛି?
ଥଣ୍ଡା ହେଇଛି ଆଉ।
ନା, ଏମିତି ଟୋନ୍ଟା ଶୁଭୁଛି। ଏଇଠି ଆଣି ମୋ ପାଖକୁ, ମୋ ପାଖକୁ ଆଣି, ମୋ ଛୁଆ ମୋ ପାଖକୁ ଆସ। ମୋ ଛୁଆ ଦେହ ଭଲ ଅଛି ନା? ର, ଏ ଯ, ଇଆଡ଼େ ନା, ଇଆଡ଼େ ନା, ହଉ, ଇଆଡ଼େ ନା ଟିକେ।
ମାନେ ଜଲ୍ଦି ଆମେ ଯିବା ଚାଲ।
ପରୀକ୍ଷା କ'ଣ ହେଇଛି କହ।
ଆଧାର କାର୍ଡ଼ର ଫିଙ୍ଗର ପ୍ରିଣ୍ଟ 5 ବର୍ଷ ପରେ ବାୟୋମେଟ୍ରିକଟା କରିନେବା।
ପରୀକ୍ଷା କେମିତି ହେଇଛି?
ଏଠି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ପଦବୀରେ ଆସିଲେ କରିଦେଲେ। ଆମର ମେସେଜ ଆସିଗଲା ଏଠି।
ଆଧାର କାର୍ଡ଼ ତାର ହେଇଥିଲା।
Amendment for Aadhaar card biometric enrolment କରିଦିଅ।
ହଉ ନା, ପରୀକ୍ଷା କ'ଣ ହେଇଛି?
ପରୀକ୍ଷା କହିଦେବ, ହଁ କହିଦେବ, ମୁଁ
ହଁ, ଭଲ ହେଇଛି।
ସବୁ ଲେଖିଛୁ ତ ଠିକ ଠିକ କରିକି? ସତ କହୁଛୁ ତ?
ଓ, ଆଜି ମୁଁ ସବୁକୁ ହରେଇ ଦେଇଛି।
ସତରେ? କେମିତି ହରେଇ ଦେଲୁ?
ଟପ୍ କରିଛି ଏଠି।
ଟପ୍ କରିଛି?
ଟିଚର କହିଲେ।
ତମେ ପଚାରିଲ ଟିଚର ଗାଡ଼ି ପଚାରିଛ? କ'ଣ କହିଲେ?
ହେଲେ ମୋ ଘର।
ଗନ୍ ଏବେ ନାହିଁ, ଆମେ ଆଗେ ପଢିକି ଆସିଲା ପରେ ଗନ୍ ତାପରେ।
ଅଛି, ଗୋଡ଼ ହାତ ଧୋଇନି ଛୁଆ, କରିବାକୁ ଯିବି। ଆଉ କାଲି ଗଲେ ହବନି ନା?
କାନ୍ଦିବେ ନାହିଁ, ରହ ରହ। ହଁ, ଯିବା ଯିବା ଯିବା।
ଧୋଇକି ମଣିଷ ଛୁଆ ଭଳିଆ ହେଇକି ଯା। ଫଟୋ ତ ଉଠେଇବୁ, ମଣିଷ ଛୁଆ ଭଳିଆ ଦେଖା ଆଉ ଟିକେ। ଯା, ଭଲ ଡ୍ରେସଟେ ପିନ୍ଧିଦବୁ, ଗୋଡ଼ ହାତ ଧୋଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯିବୁ ନା ଖାଲି ଚାଲିଯିବୁ?
ସେଇଟା
ନା। ମୋ ପୁଅ ହିରୋ ହେଇକି ଫଟୋ ଉଠେଇବ ନା ସେମିତି ଜିରୋ ହେଇକି ଯିବ?
ହିରୋଇନ।
ଆଉ ମୋ ପୁଅ ଧୋଇକି ସଫାସୁତୁରା ଚିକଣ ହେଇକି ଯିବ ଟି।
ଏଇ କଥାଟା କହୁଛି।
ଜଲ୍ଦି ଧୋ ଆଉ ପ୍ୟାଣ୍ଟ କିଛି କାମ।
ହଉ, ଚାଲିଲେ। ଆଉ ମୋର ତ ହେଉଛି ହେଇଯାଇଛି, ହେଉଛି ଛତୁ ବେସର। ଛତୁ ବେସର ହେଇଗଲା। ଆଉ ଦେଖନ୍ତୁ, ମୁଁ ଭେଣ୍ଡି କାଟି ଦେଇଛି, ଭେଣ୍ଡି ଆଉ ଆଳୁ। ଭେଣ୍ଡି ଆଳୁ ହେଉଛି ଭଜା କରିବା, ଚାଲନ୍ତୁ। ଆଉ ମୋ ପୁଅ ଛତୁ ଖାଇବନି। ମୋତେ ତ ଛତୁ ବହୁତ ବଢ଼ିଆ ଲାଗେ, ମୋର ବହୁତ ଫେଭରେଟ୍ ଛତୁ ଭଜା, ମୋର ବହୁତ ଫେଭରେଟ୍। ଆଉ ମୋ ପୁଅ ପାଇଁ, ମୋ ପୁଅର ଭେଣ୍ଡି ବହୁତ ଭଲ ପାଏ, ସେଥିପାଇଁ ତା ପାଇଁ ଭେଣ୍ଡି କରିଦେଉଛି।
ସେ ଗୋଡ଼ ପୋଛ, ଗୋଡ଼।
ତା ପାଇଁ ମାନେ ଆମେମାନେ
ମୋ ମୁହଁଟା ଧୋଇଲୁନି, ମୁହଁଟା ଧୋଇ।
ହଉ, ଟାଟା। ମୋ ପୁଅ କ'ଣ ଯିବ, କ'ଣ ଆଧାର କାର୍ଡ଼ର ହେଉଛି କ'ଣ ବାୟୋମେଟ୍ରିକ୍ ଫଟୋ ଉଠିବ। ସେଟା ଗୋଟେ କ'ଣ କଲେ କ'ଣ ହବ? ସେଟା କ'ଣ ହବ?
କାର୍ଡ।
କାର୍ଡ଼।
କାମର ଯୋଉ କାର୍ଡ ତାଙ୍କ ସେ।
କ'ଣ କାମ ହବ?
କାର୍ଡ।
ଫଟୋ କ'ଣ ଉଠିବ? ଫଟୋ ବା ଉଠିଥିଲା ତାର।
ଚେଞ୍ଜ ହବ।
ତାର ଫଟୋ ଉଠିଥିଲା।
ସେ ଯୋଉଟା ଫଟୋଟା କ୍ଲିୟର ଆସୁନି ତ ଉଠେଇଲା ବେଳକୁ। ଏଇ ନାଲିଆଟା ପିନ୍ଧିଦେଲେ।
କେତେ ସମୟ ଲାଗିବ?
10-15 ମିନିଟ୍ ଲାଗିବ ତ। କେହି ନାହାନ୍ତି, ଏଇ ଏକ ନମ୍ବର ଆମେ ଅଛି। ସେଟା ପିନ୍ଧି ହଉନି ରେ।
ସାଙ୍ଗମାନେ, ମୋ ପୁଅ ରେଡି ହେଇଗଲା। ଏବେ ହେଲା, ଏବେ ହିରୋ ଭଳିଆ ଦେଖାଗଲ।
ହଁ।
ପଚାରିଲ ସାଙ୍ଗମାନଙ୍କୁ, ମୁଁ ହିରୋ ଭଳିଆ ଦେଖାଉଛି ନା?
ମୁଁ ହିରୋ ଭଳିଆ ଦେଖାଉଛି କି?
ହଁ, ହଉ।
ବେଦନା।
ନା, ଥଣ୍ଡା ହେଇଛି, ନ କର। ରେଡି, ଟାଟା କରିଦିଅ।
ଟାଟା।
ହଁ, ଯା। ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଭେଣ୍ଡି ଆଳୁ ଭଜା କରିବା। ଭେଣ୍ଡି ଆଳୁ କାଟି ଦେଇଛି, ଟିକେ ପିଆଜ କାଟି ଦେଇଛି, ସେଇ କଡ଼େଇରେ ତେଲ ନେଇଯାଇଛି। ସବୁ ସେଇ କଡ଼େଇରେ ଗୋଟେ ପରେ ଗୋଟେ ସବୁ ଧୁଆ ହେଇକିନା ହେବ କଡ଼େଇ ଖାଲି। ଆଉ ଟିକେ ଗୋଟେ ଶୁଖିଲା ଲଙ୍କା ପକେଇଦେବା, ତା ଦେହରେ ଟିକେ ଫୁଟଣ ପକେଇଦେବା, ପିଆଜ, ତାପରେ ଭେଣ୍ଡି ଆଳୁ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେବା। ଭଲ ଗୋଳେଇବା, ଘୋଡ଼େଇ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଭଜା ଏବେ ରେଡ଼ି ହେଇଗଲା। ଭେଣ୍ଡି ଭଜା ରେଡ଼ି। ରୋଷେଇ ଏବେ ପୁରା ଫାଇନାଲି ମୋ ରୋଷେଇ ଶେଷ। ରୋଷେଇ ଶେଷ। ଆସିଗଲା ମୋ ପୁଅ। ଏତେ ଜଲ୍ଦି ସରିଗଲା?
ବର୍ତ୍ତମାନ ଦେଖ, ସେଠୁ ଆଧାର କାର୍ଡ଼ରେ ବର୍ତ୍ତମାନ ଯେଉଁ ଥିଲା ଅଛି ଫଟୋଟା ଦେଖନ୍ତୁ କେମିତି ଦେଖାଉନଥିଲା, ଏବେ ଫଟୋଟା ପୁରା କ୍ଲିୟର ଆସିଗଲା ଦେଖନ୍ତୁ। ଆଉ ବାୟୋମେଟ୍ରିକ୍ ହେଲା ବେଳକୁ ଦେଖନ୍ତୁ, ସବୁ ଆଙ୍ଗୁଳିରେ ବର୍ତ୍ତମାନ ଟିକ୍ ଚିହ୍ନ ଲାଗିଗଲା। ବର୍ତ୍ତମାନ ବାୟୋମେଟ୍ରିକ୍ ଓକେ ହେଇଗଲା। ଆଧାର କାର୍ଡ଼ ପୁରା ଫୁଲ୍ଲି ଫିଲ୍ଡ।
ଆଉ କଣ ଏଇଟା ମାନେ କଲର୍ ବାଲା ଆସେନି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା?
ଏଟା ନୁହଁ, ଏଟା ତ ପୁଣି କାର୍ଡ଼ ବାହାର କରିବ ତାର। ପୁଣି ଏଥିରେ କଲର୍ ଆସିବ। ଏଟା ପୁରା ଫର୍ମଟା। ତାର ବାୟୋମେଟ୍ରିକ୍ ହେଇଗଲା, ଦେଖ, ଏଠି ସବୁ ଆଙ୍ଗୁଳିରେ ଟିକ୍ ଚିହ୍ନ ଅଛି।
ଓହୋ, ଆଗରୁ କାହିଁ ନଥିଲା? 6 ମାସ ପରେ ପୂର୍ବରୁ ତ କରିଥିଲ।
5 ବର୍ଷ ପୂର୍ବରୁ ହବନି। 5 ବର୍ଷ ହେଇଗଲା ପରେ ତାର ରେକର୍ଡ ଯାହା ରହିଲା ତାରି ଉପରେ ମିନିମମ୍ 5 ଇୟର୍ସ ଦରକାର। ଆଉ ଆଧାର କାର୍ଡ଼ କାଢ଼ିବା ପାଇଁ 3 ବର୍ଷ ଦରକାର। 3 ବର୍ଷ ତଳକୁ କାଢ଼ିପାରିବ। 3 ବର୍ଷ ହେଲା ପରେ କାଢ଼ିପାରିବ। ଆଉ ବାୟୋମେଟ୍ରିକ୍ 5 ବର୍ଷ ପରେ।
ହଉ, ଦେଖନ୍ତୁ, ୟମ୍ ୟମ୍ ମୋର ଭେଣ୍ଡି ଆଳୁ ଭଜା ହେଇଗଲା। ଖାଇବାକୁ ବଢ଼ା ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି କ'ଣ ଖାଇବାକୁ ହେଇଛି। ଦେଖନ୍ତୁ।
ହ୍ୱାଇଟ୍ ଭାତ।
ଭାତ, ଡାଲି, ଭେଣ୍ଡି ଭଜା, ଛତୁ ଆଳୁ ବେସର ଖଟା ଦେଇକି ଆଉ କାକୁଡ଼ି। କେମିତି ହେଇଛି କୁହ ତରକାରୀ? ହଁ, ଭାତ ଖାଇକି ଟପ୍ ନା। ଏ ଭାତରେ ଥାଳିରେ ଗଳି ପଡ଼ିବ।
ମୁଁ ଟାୟାର ଠିକ କରୁଛି, ମୁଁ ଟାୟାରଟା ଠିକ କରୁଛି।
ଭେଣ୍ଡି ଭଜା, ଛତୁ ଖଟା ହେଇଛି ନା?
ଖଟା ହେଇଛି?
ଅଲଗା ପ୍ରକାର ମାଇଣ୍ଡ ବ୍ଲୋଇଂ।
ଖଟା ହେଇଛି?
ଦେଖୁନୁ, ମୁଁ ଖାଇବିନି, ମୁଁ ଖାଇବିନି, ବାହାଘର।
ସିଏ ଖାଇବ। ଟେଷ୍ଟି।
ବାବା।
ଧନକୁ ମୁଁ ଏବେ ଖୋଇବି। ହଉ, ଆମେ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଶ ହେଉଛି ଛୁଆକୁ।
ଆଗରେ ନାକରେ ଏତେ ମେଞ୍ଚେ ଅଛି, ଆଣିବ ଆଣିକି ଦବା।
ହଉ, ଆମେ ରହିଲୁ, ଟାଟା କରିଦିଅ।
ଟାଟା। ମୁଁ ଅଛି ଏଇଟା ଖାଇବି।
ହଉ।
ଏଇଠି ଦିଅନ୍ତୁ, ଏଇଟା ଖାଇବି।
ତା ପାଇଁ ଯେଉଁ ଥିଲା କାଲି କରିଥିଲି ବରା, ସେଇ ପିଠା ବରା ସେ ଖାଇବ।